Hello dear student, welcome to our channel. ଆଜି ଆମେ ଦେଖିବା ପିଲାମାନେ ସପ୍ତମ ଶ୍ରେଣୀର ବୀଜଗଣିତ ଦେଖିବା ପିଲାମାନେ, ବୀଜଗଣିତ ଚାପ୍ଟରଟା ଷଷ୍ଠ ଅଧ୍ୟାୟ ପିଲାମାନେ। ପ୍ରଥମେ ଦେଖିବା ପିଲାମାନେ ଚଳରାଶି। ଚଳରାଶି ଦେଇଛି ପିଲାମାନେ। ପ୍ରଥମେ ବୀଜଗଣିତର ଚଳରାଶିର ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା କରିଥିଲେ। ଚଳରାଶି ଗୁଡ଼ିକ ଏକ୍ସ, ୱାଇ, ଏଲ୍, ଏମ୍ ଦ୍ୱାରା କେବଳ ନାମକରଣ କରାଯାଏ ପିଲାମାନେ। ଆମେ ଲେଖିପାରିବା ପିଲାମାନେ, ଚଳରାଶି ଗୁଡ଼ିକ ହେବ ପିଲାମାନେ ଏକ୍ସ, ୱାଇ, ଏଲ୍ ଓ ଏମ୍କୁ ଆମେ କହିବା ପିଲାମାନେ ଚଳରାଶି। ସେମିତି ପିଲାମାନେ ଏକ୍ସ, ୱାଇ, ଏଲ୍, ଏମ୍କୁ ଆକ୍ଷରିକ ବୀଜ ବା ବୀଜ କୁହାଯାଏ ପିଲାମାନେ। ଆମେ ଦେଖିବା ଏକ୍ସ, ୱାଇ, ଏଲ୍, ଏମ୍କୁ ବୀଜ କୁହାଯାଏ। କ'ଣ ପିଲାମାନେ? ବୀଜ। ବୀଜ ବା ମୂଳ ବି କୁହାଯାଏ ପିଲାମାନେ, ବା ଆକ୍ଷରିକ ବୀଜ କୁହାଯାଏ। ଆକ୍ଷରିକ ବୀଜ କୁହାଯାଏ ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ ପଦ ଏବଂ ବୀଜଗାଣିତିକ ରାଶି। ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ ପିଲାମାନେ। ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ ପିଲାମାନେ। କେତେକ ପଦକୁ ନେଇ ଏକ ବୀଜଗାଣିତିକ ରାଶି ଗଠିତ ହୋଇଥାଏ ପିଲାମାନେ। ଉଦାହରଣ 4x + 5 ପିଲାମାନେ। 4x + 5, 4x + 5 ଏକ ଚଳରାଶି। 4x + 5 ଏକ କ'ଣ ହେବ ପିଲାମାନେ? ଚଳରାଶି। ତ 4x ଗୋଟେ ପଦ ହେବ ପିଲାମାନେ ଓ 5 ଗୋଟେ ପଦ ପିଲାମାନେ। ତ 4x ଓ 5 ଏକ ପଦ ପିଲାମାନେ। ଓକେ, ପଦକୁ ଆମେ କହିବା ପାଇଁ ଟର୍ମ। ତ ଆମେ 4x କୁ ନେବା ଗୋଟିଏ ପଦ ଓ 5 କୁ ଗୋଟିଏ ନେବା ପିଲାମାନେ ପଦ। ଆମେ ଦେଖିବା ପାଇଁ ବୀଜଗାଣିତିକ ରାଶି। ବୀଜଗାଣିତିକ ରାଶି, ଆମେ ବୀଜଗାଣିତିକ ରାଶିର ଏକ୍ଜାମ୍ପଲ୍ ନେବା ପିଲାମାନେ। ଏକ୍ଜାମ୍ପଲ୍ 1, ଓକେ, ଏକ୍ଜାମ୍ପଲ୍ ଆଇଲେ ନେବା ପିଲାମାନେ 3x + 5y ବୀଜଗାଣିତିକ ରାଶି ହେବ ପିଲାମାନେ। 3x² + 5xy ବୀଜଗାଣିତିକ ରାଶି ହେଇଯିବ ପିଲାମାନେ। 3 ନମ୍ବର ଏକ୍ଜାମ୍ପଲ୍ ନେଇଯିବା ପିଲାମାନେ 4xy - x² ବୀଜଗାଣିତିକ ରାଶି ହେଇଯିବ ପିଲାମାନେ। ଆଇଭି ହେଇଯିବ ପିଲାମାନେ 3xy - 7y² ଏଇଟା ମଧ୍ୟ ବୀଜଗାଣିତିକ ରାଶି ହେଇଯିବ ପିଲାମାନେ। ବୀଜଗାଣିତିକ ରାଶିର ପିଲାମାନେ, ହଁ, 3 - 4xy + 5x², 10y - x ଆଦି ଗୋଟିଏ ଗୋଟିଏ ବୀଜଗାଣିତିକ ରାଶି ପିଲାମାନେ। ଆମେ ବୀଜଗାଣିତିକ ରାଶି ନେଇଛୁ ପିଲାମାନେ। ବୀଜଗାଣିତିକ ରାଶିର ଏକ୍ଜାମ୍ପଲ୍ ହେବ ପିଲାମାନେ 3x + 5y, 3x² + 5xy, 4xy - x², 3xy - 7y² ପିଲାମାନେ। ଏଇଟା ଗୋଟେ ମଧ୍ୟ ହେଇଯିବ ପିଲାମାନେ ବୀଜଗାଣିତିକ ରାଶି ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ ଦୁଇ ପଦ ବିଶିଷ୍ଟ ଏକ ବୀଜଗାଣିତିକ ରାଶି, ତିନି ପଦ ବିଶିଷ୍ଟ ଏକ ବୀଜଗାଣିତିକ ରାଶି ଦେଖିବା ପିଲାମାନେ। ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ପିଲାମାନେ ହେବ, ଏକ୍ଜାମ୍ପଲ୍ ନେଇଯିବା 2x² - 4y ନା ପିଲାମାନେ -3x² + 10y - 10y² + 7xy ନେଇଯିବା ପିଲାମାନେ -5xy + 7y² ନେଇଯିବା ପିଲାମାନେ -3x² + 10xy ବୀଜଗାଣିତିକ ରାଶି ପିଲାମାନେ ଦୁଇ ପଦ ବିଶିଷ୍ଟ। ସେମିତି -3x² - 4y² ହେଇଯିବ ପିଲାମାନେ। ଦେଖ ପିଲାମାନେ, ଏଇଠି ଦୁଇଟା ପଦ ଅଛି, 2x² ଗୋଟେ ମଧ୍ୟ ପଦ ହେବ ପିଲାମାନେ ଓ -4y ଗୋଟେ ପିଲାମାନେ ହେଇଯିବ ପିଲାମାନେ ପଦ। ସେମିତି -3x² ଗୋଟେ ପଦ ହେବ ପିଲାମାନେ, 10y ଗୋଟେ ପଦ ହେବ ପିଲାମାନେ। ଏଥିରେ କେତୋଟି ପଦ ଅଛି ପିଲାମାନେ? ଦୁଇଟି ପଦ ଅଛି। ତ ଆମେ କହିପାରିବା ପିଲାମାନେ ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ଏଇଠି ଦେଖ ପିଲାମାନେ, ଏଇଠି ବି ପିଲାମାନେ ସେମ୍ 7x² ଗୋଟେ ପଦ ଓ -5xy ଗୋଟେ ପିଲାମାନେ ପଦ। ତ ଏଇଠି ମଧ୍ୟ ପିଲାମାନେ ଦୁଇଟି ପଦ ଅଛି, ଏଇଠି ମଧ୍ୟ ଦୁଇଟି ପଦ ଅଛି ପିଲାମାନେ। ତ ଆମେ କହିପାରିବା ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ଏବେ ଦେଖିବା ପିଲାମାନେ ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ବର୍ତ୍ତମାନ ଦେଖିବା ପିଲାମାନେ ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ତିନି ପଦ ଅଛି ପିଲାମାନେ, ତିନି ପଦ ଦେଖିବା 3x² - 4xy + 7 ପିଲାମାନେ। ଏବେ ନେକ୍ସଟ ଦେଖିବା ପିଲାମାନେ -3x² plus 4xy minus 10। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ପିଲାମାନେ। Minus 8x square plus 7y square minus 9। ସେମିତି minus 7x square plus 7xy minus 10। ଦେଖ ପିଲାମାନେ, ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି ପିଲାମାନେ। ଦେଖ, ମାଇନସ୍ 3 ଏକ୍ସ ସ୍କୋୟାର ଏଇଟା ଗୋଟେ ପଦ ହେଇଯିବ ପିଲାମାନେ। ସେମିତି ମାଇନସ୍ 4xy ଏଇଟା ଗୋଟେ ପଦ ହେଇଯିବ ଓ 7 ଗୋଟେ ପଦ ହେଇଯିବ ପିଲାମାନେ। ତ ତିନୋଟି ପଦ ମିଶିକି ପିଲାମାନେ ଗୋଟିଏ ବୀଜଗାଣିତିକ ରାଶି ତିଆରି ହେଉଛି ପିଲାମାନେ। ତ କେତୋଟି ପଦ ପିଲାମାନେ? ତିନୋଟି ପଦ। ତ ଆମେ କହିପାରିବା ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି ପିଲାମାନେ। ସେମିତି ପିଲାମାନେ ଆମେ ଦେଖିବା ମାଇନସ୍ 3 ଏକ୍ସ ସ୍କୋୟାର ଏଇଟା ଗୋଟେ ପଦ ହେଲା, minus 4 x plus 4 x, sorry, minus 3 x square plus 4xy ଏଇଟା ଗୋଟେ ପଦ ପିଲାମାନେ, ମାଇନସ୍ 10 ଗୋଟେ ପିଲାମାନେ ପଦ। ତ ତିନୋଟି ପଦ ମିଶିକି ପିଲାମାନେ ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି ସୃଷ୍ଟି ହେବ ପିଲାମାନେ। ସେମିତି minus 8 x square plus 7y square minus 9। ସେମିତି ପିଲା minus 7 x square plus 7xy minus 10 ପିଲାମାନେ। ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି ଏକ୍ଜାମ୍ପଲ୍ ପିଲାମାନେ। ଓକେ, ନେକ୍ସଟ ବର୍ତ୍ତମାନ ଦେଖିବା ପିଲାମାନେ ସହଗ। ସହଗରେ ଦେଇଛି ପିଲାମାନେ, ଆମେ ଜାଣିଛୁ ଯେ ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏକୁ ଅନ୍ୟଟିର ସହଗ କୁହାଯାଏ ପିଲାମାନେ। ଉଦାହରଣ ଦେଇଛି ପିଲାମାନେ, 2ab ପଦଟିର 2 ଏକ ସାଂଖ୍ୟିକ ସହଗ, ସେମିତି 2a ବିର ସହଗ ଏବଂ 2b ହେଉଛି ପିଲାମାନେ ଏର ସହଗ ପିଲାମାନେ। ସାଧାରଣତଃ 2କୁ ଏ ବିର ସହଗ ବୋଲି କୁହାଯାଏ ପିଲାମାନେ। ଏବେ ଦେଖିବା ପିଲାମାନେ, ବର୍ତ୍ତମାନ ଦେଖିବା ପିଲାମାନେ ସହଗ। ସହଗ ଅଛି, ହଁ, ସହଗ ପିଲାମାନେ ଗୋଟେ ଉତ୍ପାଦକ ଅଛି ପିଲାମାନେ, ଏଇଟା ନେବେ ଉତ୍ପାଦକ ଏ ବି, ଏ ବିର ସହଗ ହେବ ପିଲାମାନେ, ଏ ବିର ସହଗ ହେବ ପିଲାମାନେ 2। ଏ ବିର ସହଗ କେତେ ହେବ ପିଲାମାନେ? 2। ସେମିତି ପିଲାମାନେ ଏ ର ସହଗ, ଏ ବିର ସହଗ କେତେ ହେବ ପିଲାମାନେ? 2। ସେମିତି ପାଇଁ 2 ଏ ର ସହଗ, 2 ଏ ର ସହଗ ପିଲାମାନେ, 2 ଏ ର ସହଗ ହେବ ପିଲାମାନେ, 2 ଏ ର ସହଗ ହେବ ପିଲାମାନେ ବି। ଓକେ, ତ ନେଇପାରିବା ଆମେ ଏ ର ସହଗ, ଏ ର ସହଗ ହେବ ପିଲାମାନେ 2 ବି। ସେମିତି ବି ର ସହଗ, ବି ର ସହଗ ହେବ ପିଲାମାନେ 2 ଏ। ଓକେ, ଆମେ ସହଗ ଏବେ ଜାଣିଲୁ ପିଲାମାନେ ଏ ବି। ସେମିତି ପିଲାମାନେ 2 ଏ ର ସହଗ ହେବ ପିଲାମାନେ ବି। ସେମିତି ଏ ର ସହ, ଖାଲି ଓନ୍ଲି ଏ ର ସହଗ ହେବ ପିଲାମାନେ 2 ବି ଓ ବି ର ସହଗ ହେବ ପିଲାମାନେ 2 ଏ ପିଲାମାନେ, ବି ର ସହଗ ହେବ ପିଲାମାନେ 2 ଏ। ଏବେ ଆମେ ସହଗ ଜାଣିଲୁ ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଦେଖିବା ପିଲାମାନେ ସଦୃଶ ଓ ଅସଦୃଶ ପଦ ଦେଖିବା ପିଲାମାନେ। ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ, ବୀଜ ଗୁଡ଼ିକ ଯଦି ପିଲାମାନେ ସମାନ ଥିବ ଏବଂ ବୀଜ ଗୁଡ଼ିକର ଘାତାଙ୍କ ସମାନ ଥିବ ପିଲାମାନେ, ଉକ୍ତ ପଦ ଗୁଡ଼ିକୁ ସଦୃଶ ପଦ ଅନ୍ୟଥା ଅସଦୃଶ ପଦ କୁହାଯାଏ ପିଲାମାନେ। ଉଦାହରଣ ଦେଇଛି ପିଲାମାନେ ଦେଖ, 12x, minus 2x, 7x ଓ ଏକ୍ସ ପ୍ରଭୃତି ସଦୃଶ ପଦ, 7xy, 3x square y, minus 2x ପ୍ରଭୃତି ଅସଦୃଶ ପଦ ପିଲାମାନେ। ପ୍ରଥମେ ଆମେ ନେବା ପିଲାମାନେ ସଦୃଶ ପଦ। ସଦୃଶ ପଦ ହେବ ପିଲାମାନେ, ଦେଖ ପିଲାମାନେ, 12 12x square, 12x square ନେବା ପିଲାମାନେ। ତ ଉପରେ ଯେଉଁ ଅଛି ପିଲାମାନେ, ଏଇଟାକୁ ଆମେ ଘାତ କହିବା ପିଲାମାନେ, ଘାତ କହିବା। ଓ 12 ଯେଉଁ 12 ଏକ୍ସଟା ଅଛି ପିଲାମାନେ, ଆମେ ଏହାକୁ ପିଲାମାନେ ଆଧାର କହିବା ପିଲାମାନେ। ଏକ୍ସକୁ ଆମେ କହିବା ପିଲାମାନେ ଆଧାର। ଓକେ, ଯେଉଁ ପାୱାରଟା ଅଛି ପିଲାମାନେ, ପାୱାରଟା ଯେଉଁ ଅଛି ପିଲାମାନେ, ତାକୁ ଆମେ ଘାତ କହିବା ପିଲାମାନେ। ଆଉ ଯେଉଁ ଏକ୍ସଟା ଅଛି ପିଲାମାନେ, ଆମେ ତାକୁ କହିବା ପିଲାମାନେ ଆଧାର। ତ ସେମିତି ପିଲାମାନେ 12 ଏକ୍ସ ସ୍କୋୟାର ଅଛି ପିଲାମାନେ, ମାଇନସ୍ 13 ଏକ୍ସ ସ୍କୋୟାର ଓ minus 6 x square plus 10 x square, 8 x square। ଦେଖ ପିଲାମାନେ, x square, x square, x square, x square, x square ଅଛି ପିଲାମାନେ। ତ ଏହାକୁ ଆମେ କହିବା ପିଲାମାନେ ସଦୃଶ ପଦ ପିଲାମାନେ। ତା ସହଗ ଯାହା ବି ଥାଉ ପିଲାମାନେ, ସହଗ ଯାହା ଥାଉ, 12 ଅଛି, ମାଇନସ୍ 13 ଅଛି, ମାଇନସ୍ 6 ଅଛି, ମାଇନସ୍ 10 ବା ପ୍ଲସ୍ 10 ବି ଥାଉ ପିଲାମାନେ, ପ୍ଲସ୍ 8 ବା ମାଇନସ୍ 8, ମାଇନସ୍ 18, ମାଇନସ୍ 19 ଯାହା ବି ଥାଉ ପିଲାମାନେ, ତ ଆମେ ତାକୁ କହିବା ସହଗ ଯେତେ ଥାଉ ଆମକୁ କିଛି ବି ହେବ ନାହିଁ। କିନ୍ତୁ ଆମକୁ ସଦୃଶ ପଦ ପାଇଁ କ'ଣ ଦରକାର ପିଲାମାନେ? ବୀଜର ଘାତ, କେଉଁ ଘାତ ଅଛି ଆଉ କେଉଁ ବୀଜ ଅଛି ତାହା ଉପରେ ପିଲାମାନେ ଡିପେଣ୍ଡ ହେବ ପିଲାମାନେ। ଦେଖ ପିଲାମାନେ, ଏକ୍ସର ସ୍କୋୟାର ଅଛି, ତ ଏଇଠି ବି ଏକ୍ସ ସ୍କୋୟାର ଅଛି, ଏଇଠି ମଧ୍ୟ ଏକ୍ସ ସ୍କୋୟାର ଅଛି ପିଲାମାନେ, ଏଇଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ଏଇଠି ମଧ୍ୟ ଏକ୍ସ ସ୍କୋୟାର ଅଛି ପିଲାମାନେ। ତ ଆମେ କହିପାରିବା ଏହାକୁ ସଦୃଶ ପଦ ପିଲାମାନେ। ତ ଏବେ ଦେଖିବା ପିଲାମାନେ ଅସଦୃଶ ପଦ। ବର୍ତ୍ତମାନ ଦେଖିବା ପିଲାମାନେ ଅସଦୃଶ ପଦ। ଅସଦୃଶ ପଦରେ ପିଲାମାନେ -12x square minus 10y square 5xy minus 5 minus 10 plus 10 xy, ଏଇଟା ହେଉଛି ପିଲାମାନେ ଅସଦୃଶ ପଦ। ପିଲାମାନେ, ଅସଦୃଶ ପଦ ହେଇଯିବ ପିଲାମାନେ -12x square minus 10y square 5xy minus 5 minus 10 10xy 10xy ପିଲାମାନେ। ଏଇଟା ହେଇଯିବ ପିଲାମାନେ ଅସଦୃଶ ପଦ ପିଲାମାନେ। ଯାହା ଦେଖ ପିଲାମାନେ, ବୀଜ ଦେଖ, ବୀଜ ସମାନ ନାହିଁ ପିଲାମାନେ। ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ୱାଇ ସ୍କୋୟାର ଅଛି, ଡିଗ୍ରୀ ସହ କିଛି ସମାନ ନାହିଁ ପିଲାମାନେ, ବୀଜ ଆମକୁ ଦରକାର ପିଲାମାନେ। ଓକେ, 5xy minus 5 minus 10 10xy, ଏଇଟା ମଧ୍ୟ ହେଇଯିବ ପିଲାମାନେ ଅସଦୃଶ ପଦ।